ଘର ଛାଡ଼ି ବାହାରେ ରହିବା ଏତେ କଷ୍ଟ।
ଏଇ ଭାଗ୍ୟ ନେଇକି ଆମେ ଜନ୍ମ ମୋ ମା କଥା ଭାରି ମନେ ପଡୁଛି।
ପକେଇ ଗୋଟେ ଦିନ ବାମ୍ଫ ନବ। ହାଇ ହ୍ୟାଲୋ ସାଙ୍ଗମାନେ, ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଯେହେତୁ ସଣ୍ଡେ, ଦେହଟା ପୁରା ଖରାପ, ଆପଣ ଭଏସ୍ରୁ ବି ଜାଣିପାରୁଥିବେ ପୁରା ଦେହ ଖରାପ। ତ ଆଜି ମୁଁ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହଠାତ୍ କି କେମିତି ଦେହଟା ଖରାପ ହେଇଗଲା ଜାଣି ହେଲାନି। ଥଣ୍ଡା ଜ୍ୱର ଏକାଛେକେ, ନାକ ପୁରା ବଥା, ଦେଖନ୍ତୁ ପୁରା ଫୁଲିକି କ'ଣ ଅବସ୍ଥା ହେଇଛି। ତଣ୍ଟିର ଭଏସ୍ ପୁରା ଆପଣ ଜାଣିପାରୁଥିବେ, ଭଏସ୍ର ପୁରା 12ଟା ବାଜିଯାଇଛି। ତ ଆଜି ଯେହେତୁ ଛୁଟି ଅଛି, ଟିକେ ଇଚ୍ଛା ହେଉନି ତ କିଛି ଖାଇବା ପାଇଁ, ବଟ୍ ଖାଇବାକୁ ତ ପଡ଼ିବ। ଆଜି ହେଲାଣି ଆସିକି 11ଟା ହେଲାଣି ଆସିକି। ତ ଏବେ ମୁଁ ଉଠିଲି, ମୁହଁରୁ ଦେଖିପାରୁଥିବେ ପୁରା ହାଲତ ଖରାପ। ଆଜି ମୁଁ କ'ଣ ସବୁ କରିବି ଆପଣଙ୍କ ସହିତ ସବୁ ସେୟାର କରିବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାହା ଟିକେ ବନେଇ ଦେଇଥିଲି, ଟିକେ ପିଇଦେବା। ମୋତେ କପ୍ରେ ପିଇତେ ଜମା ଭଲ ଲାଗେ। ପାଣି ମୁଁ ବସେଇ ଦେଇଛି, ପୁରା ଗରମ ହେବ, ଟିକେ ବାମ୍ଫ ନେମି, ଦେଖିବା କ'ଣ ହେଉଛି ଷ୍ଟିମ୍ ହେଲା ପରେ। କେଉଁଦିନ ଖରା ହୁଏନି, ଆଜି ଟିକେ ଖରା ହେଇଛି। କପଡ଼ା ସବୁ ଶୁଖେଇ ଦେବା, ସବୁ ପଡ଼ିଛି। ବାମ୍ଫରେ ଏଇଟା ପକେଇ ଗୋଟେ ଦିନ ବାମ୍ଫ ନେବ, କେମିତି ଲାଗିବ କହିବ। ୟାର ନାଁ କ'ଣ କହିବ ତ? ଦେଖନ୍ତୁ, ଓହୋ, ଓହ, ଆଖି ପୁରା ଲାଲ ହେଇଗଲା। ମୁଁ ଆଜି ଘରେ ଥିନେ ଆଜି ମୋ ମା କେତେ ବଢ଼ିଆ ସେ ବାମ୍ଫ ଦେଇଥାନ୍ତା ପୁରା ଭଲ ସେ। ଘରେ ଯେଉଁମାନେ ଘରେ ରହୁଥିବେ, ଦେହ ଯଦି ଖରାପ ହେଉଥିବ, ମା ବାପା କେତେ ତାଙ୍କର ଯତ୍ନ ନେଉଥିବେ। ଭାଇ, ବାହାରେ ରହିବା ଏତେ କଷ୍ଟ, ତମକୁ ସବୁ କିଛି କରିବାକୁ ପଡ଼ିବ। ଉଠିବା କତରୁ ନେଇକି ଖାଇବା ପର୍ଯ୍ୟନ୍ତ ସବୁ କରିବ, ତା ସହିତ ଦେହ ଖରାପ ହେଲେ ଆହୁରି କଷ୍ଟ। ଯେତେବେଳେ ଯେଉଁ ଦେହ ହାତ ଯେତେବେଳେ ବିନ୍ଧୁଥିବ ନା, ଉଫ୍, ସିଏ ତ ଅଲଗା ପ୍ରକାର। ଆଉ କି ଚକୁଡ଼ି ଦେବ ଯଦି ନା, ଶାନ୍ତି ଲାଗିବ। ଯଦି ଘରେ ଥାଆନ୍ତ, ମା ବାପା ଏଇ ଶୁଣି ଟିକେ ତୁମକୁ ଘଷି ଦେଇଥାନ୍ତେ, ଟିକେ ଭଲସେ ସକାଳୁ ଉଠିକି ଭଲସେ ଟିକେ ଭଲ ଖାଇବା ତୁମକୁ ମିଳିଥାନ୍ତା। ବାହାରେ ରହିଛ, ଇଚ୍ଛା ହେଉନି ଖାଇବା ପାଇଁ, କିନ୍ତୁ ଘରେ ଥିଲେ ମା ଏଇ ଶୁଣି କହିଥାନ୍ତା, ଚାଲ ଏଟା ଖାଇବୁ, ସେଟା ଖାଇବୁ, ପାଟିକି ଯଦି ଭଲ ଲାଗୁଥିବ। କେତେ ଜୋର ଝାଳ ବୋହୁଛି। ସିରିୟସଲି, ଘର ଛାଡ଼ିକି ଆସି ବାହାରେ ରହିବା କେତେ କଷ୍ଟ। ଯିବା ଛାତ ଉପରେ ଶୁଖେଇଦେବା। ଏତିକି ବାଟ ଆସିକି ହାଲତ ଖରାପ ହେଇଗଲାଣି, ଆହୁରି ଅଛି ଉପରେ। କି ଖରା ଟିକେ ବି ହଉନି, ଖାଲି କାଉଁଳିଆ ଗୁଳୁଗୁଳି କେତେ ଜୋର ହେଉଛି। ଗରମ ଲାଗୁଛି, ଥଣ୍ଡା ଲାଗୁଛି ଭିତରେ, ବାହାରେ ଗରମ ଲାଗୁଛି, ରହି ହଉନି। ଦେଖ ଦେଖ କୁକୁଡ଼ା ଭାଇ ଲୋ। ମାର୍କେଟ ଯାଇଥିଲି, ପୁଣି ଆସି ପହଞ୍ଚିଲି, କିଛି ନାହିଁ, ଜଳଖିଆ ଦୋକାନ ସବୁ ବନ୍ଦ। କ'ଣ କରିବି ଭାବିଲି କି ଟିକେ ଚିକେନ୍ ନେଇଯିବି, ଚିକେନ୍ ରୋଷେଇ କରିକି ଖାଇମି। ଅଳ୍ପ ଟିକେ ନେଇକି ଆସିଛି, ମୋ ଦେହ ଭଲ ଲାଗୁନି, ସେମିତି ଯେମିତି ସେମିତି ରାନ୍ଧିଦେମି, ଟିକେ ରାନ୍ଧିକି ଖାଇଦେଇକି ପୁରା ଫ୍ଲାଟ୍ ହେଇକି ଶୋଇଯିମି। ଚାଲନ୍ତୁ ଦେଖେଇବି ମୁଁ କେମିତି ଚିକେନ୍ ରୋଷେଇ କରେ। ମୁଁ ବସେଇ ଦେଇଛି ଆଉ ଚିକେନ୍ ବି ଧୋଇକି ରଖିଦେଲି। ତ ଏବେ ମସଲା ପାଇଁ ପ୍ରିପାରେସନ୍ କରିବା, ତାପରେ ଚିକେନ୍ ରାନ୍ଧିବା। ଏଇ ଯେଉଁ ଚିକେନ୍ଟାକୁ ପୁରା ଧୋଇକି ରଖିଦେଇଛି ଆଉ ଭାତ ପୁରା ବସିଛି ପୁରା ଗ୍ୟାସ୍ରେ। ଚାଲ ନେଇଯିବା ତେଲ, ଦେଖାଯାଉ କ'ଣ ହଉ। ଛୁଟି ଦିନରେ ଦେହ ଖରାପ ହେଇଥିବ, ଭାବିବ ଟିକେ ଶାନ୍ତିରେ ଖାଇକି ପିଇକି ଶୋଇବ। ଇଏ ଯଦି ରୋଷେଇବାସ ଗୋଟେ ବଡ଼ ବଡ଼ ଚିନ୍ତା। ଆଜି।
ଦେହ ଖରାପ ହେଇଛି ତ ମୋ ମା କଥା ଭାରି ମନେ ପଡ଼ୁଛି। ଘରେ ଥିଲେ ଭଲ ଭଲ ଆଇଟମ୍ ବନେଇକି ଦେଇଥାନ୍ତା ଖାଇବା ପାଇଁ, ତେଲ ମାରି ଦେଇକି ମାଲିସ କରିଦେଇଥାନ୍ତା, ଆରାମସେ ମୁଁ ଶୋଇଥାନ୍ତି। ଆଜି ମୋତେ ନିଜେ ରୋଷେଇ କରି ଖାଇବାକୁ ପଡ଼ୁଛି, ମାର୍କେଟ ନିଜେ ଯିବାକୁ ପଡ଼ୁଛି, ସବୁ କିଛି ନିଜେ କରିବାକୁ ପଡ଼ୁଛି। କାଲି ପୁଣି ଅଫିସ୍ ଅଛି, ଯାଇକି କାମ କରିବାକୁ ପଡ଼ିବ ପୁଣି। କ'ଣ କରିବା, ଏଇ ତ ଭାଗ୍ୟ। ଆଉ ଏଇ ଭାଗ୍ୟ ନେଇକି ଆମେ ଜନ୍ମ ହେଇଛନ୍ତି। ଲୋକ କହୁଛନ୍ତି ଝିଅମାନେ ବାହାରେ ରହୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। କିଏ କେତେ ଏନ୍ଜୟ କରୁଛି ଆଉ କିଏ କେତେ ଭଲ ରହୁଛି, କେବଳ ସେ ଜାଣିଛି। ଲୋକ ତ ପାଟିରେ ଟ୍ୟାକ୍ସ ପଡ଼ୁନି ନା, ଲୋକ କ'ଣ କହିବେ କ'ଣ ନାହିଁ। ସେଟା ଟିକେ ଲାଲ ଲାଲ ହେଇଗଲାଣି, ଦେଖାଯାଉ କେତେ ଜଲ୍ଦି ହେଇପାରିବ ଆଜି। ସମସ୍ତଙ୍କର କେତେ ଘଣ୍ଟା ଲାଗୁଛି ମୁଁ କହିପାରିବିନି, ମୋତେ କିନ୍ତୁ ଅଧଘଣ୍ଟେ ଭିତରେ ମୁଁ କରିଦିଏ। ଆଜି କେତେ ସମୟ ଲାଗେ କେଜାଣି। ଆଗତୁରା ମୁଁ ଗ୍ରାଇଣ୍ଡର କରିକି ରଖିଦେଇଥିଲି। ମୁଁ କହିଲି କି ଦେଖାଯାଉ କ'ଣ ହେଉଛି, ହେଇଯାଉ, ହେଇଗଲେ ଭଲ ହେବ, ଟିକେ ବ୍ରାଉନ୍ ହେଇଯାଉ। ମୁଁ କିନ୍ତୁ ଚିକେନକୁ ଏମିତି ହିଁ ରାନ୍ଧିମି, ଡାଇରେକ୍ଟ ହିଁ ବାଟଣରେ ପକେଇମି। କିନ୍ତୁ ସମସ୍ତେ ହଳଦୀ, ଲୁଣ, ତେଲ ସବୁ ଗୋଳେଇକି ରଖନ୍ତି। ମୋ ମା ବି ଏମିତି ରଖେ, ତେଲ, ଲୁଣ, ହଳଦୀ ମିଶେଇକି, କିନ୍ତୁ ମୁଁ ଏମିତି ହିଁ ରାନ୍ଧେ। ଯାହାକୁ ଯେଉଁଭଳିଆ ପସନ୍ଦ ରୋଷେଇ କରିକି ଖାଇପାରିବ। ପକେଇଦେଲି ବାଟଣଟାକୁ। ପୁରା ଏକଦମ ଗରମରେ ଦେଖନ୍ତୁ, ପୁରା ଡବ୍ ଡବ୍ ହେଇକି ଝାଳ ବୋହୁଛି। ମୋର ଗୋଟେ ରୁମମେଟ୍ ଥିଲା, ସିଏ ମୋତେ ଏଇଭଳିଆ ଶିଖେଇଥିଲା। ମୋତେ ଟୋଟାଲ୍ ଚିକେନ୍ ହିଁ ରୋଷେଇ ଆସେନି। ତାପରେ ପକେଇଦେବା ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇଦେବା ଏକା ସାଙ୍ଗେ ପର୍ଯ୍ୟନ୍ତ। ଭୁଲି ଯାଇଥିଲି ଲୁଣ ପକେଇବା ପାଇଁ, ଲୁଣ ଟିକେ ପକେଇଦେବା। କଷୁଥିବା, ତାପରେ ଚିକେନଟାକୁ ଢାଳିଦେବା। ତା ସହିତ ଆମେ ଆଳୁଟାକୁ ବି ଦେଇଦେବା। ଆଳୁଟାକୁ ଦେଇଦେବା ପୁରା ଏକଦମ ଏକୁ ଭଲସେ ପୁରା ସିଝିଲା ପର୍ଯ୍ୟନ୍ତ ପୁରା କଷିଦେବା। ଆଜି ଆସାମୀ ଷ୍ଟାଇଲରେ ମୁଁ ରାନ୍ଧିଛି ଚିକେନ୍, କ'ଣ ହେବ ଦେଖାଯାଉ। ମୋ ରୁମମେଟ୍ ଥିଲାବେଳେ ମୋତେ ଶିଖେଇ ଦେଇଯାଇଥିଲା ଏଇଟା ଯେ ଏମିତି ରାନ୍ଧିବୁ, ଖାଇବୁ। ସେମାନେ କ'ଣ କରନ୍ତି ନା, ମଦ ପିଅନ୍ତି, ଏମିତି କଷି ଦିଅନ୍ତି, ମଦ ପିଅନ୍ତି ଆଉ ଖାଆନ୍ତି। ତ ଏମିତି ଖାଲି ସିରିଫ କଷି ଦିଅନ୍ତି। ମୁଁ କିନ୍ତୁ ପୁରା ଝୋଳ ଟାଇପ୍ରେ ହେଇଗଲା ଚିକେନଟା। ଏମିତି କରିକି ଆସାମୀ ମାନେ ଚିକେନ୍ ସହିତ ମଦ ଖାଆନ୍ତି। ଗୋଟେ ଝିଅ ମୋ ପାଖରେ ଥିଲା, ଗୋଟେ ଆସାମୀ ଝିଅଟେ। ସିଏ, ମୁଁ ଦିନେ ଛୁଟିରେ ଯାଇଥିଲି, ସିଏ ଆଇଲା ବେଳକୁ ଏମିତି ବନେଇ ଦେଇଛି। ଦେଖି ସାଙ୍ଗସାଥି ଡାକିଛି, ଖାଉଛି। ମୁଁ କହିଲି, ଏ କି ଚିକେନ୍ ତରକାରୀ? ମୁଁ ଗୋଟେ ଦିନ, କିନ୍ତୁ ଟେଷ୍ଟ ବଢ଼ିଆ ରୁହେ। ଏଥିରେ ଟିକେ ପାଣି ଦେଇଦେଲେ ଏଇ ଝୋଳ ହେଇଯିବ। ତାପରେ ଆମ ଚିକେନ୍ ତରକାରୀ ରେଡ଼ି। ଗୋଟେ ଥର ବନେଇକି ଖାଇବେ, କହିବେ କେମିତି ହେଇଛି। ରୋଷେଇ ତ ସରିଗଲା, ଏବେ ଆସିଲି ଗାଧେଇ ପାଧେଇକି ରେଡ଼ି ହେଇକି ଯାଉ ଟିକେ କ'ଣ ଖାଇଦିଏ। କିଛି ଖାଇନି ସକାଳ ପୂରୁ, ଭଲ ଲାଗୁନି ପାଟିକି। ଦେଖିବା ଚିକେନ୍ ତରକାରୀ କେମିତି କ'ଣ ହେଇଛି, ଖାଇସାରିକି କହୁଛି ଆପଣମାନଙ୍କୁ କେମିତି ହେଇଛି। ଭାତ, ପିଆଜ, ଲେମ୍ବୁ, ଚିକେନ୍ ତରକାରୀ। ତ ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। 4 ଘଣ୍ଟା ଶୋଇ ସାରିଲା ପରେ ଉଠିଲି, ତଥାପି ୱିକ୍ ଲାଗୁଛି। କ'ଣ କରିମି? ମେଡ଼ିସିନ ତଥାପି ଖାଇକି ଶୋଇଥିଲି, ତଥାପି ଦେହ ଭଲ ଲାଗୁନି। ଦେଖାଯାଉ କ'ଣ ହେଉଛି। ଯାଉ ଟିକେ ତେଲ ଗରମ କରି ଲଗେଇମି। ଆଉ କିଛି ରୋଷେଇ କରିବିନି, ରୁଟି ଯାଉଛି ନେଇ ଆସିବି, ଖାଇବି। ତରକାରୀ ଟିକେ ଅଛି, ଖାଇଦେଇକି ଶୋଇପଡ଼ିବି। ଆପଣମାନଙ୍କୁ କେମିତି ଭଲ ଲାଗିଲା କି ଖରାପ ଲାଗିଲା ଭିଡ଼ିଓ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯେଉଁଠି ଖରାପ ଲାଗିଥିବ, ଆପଣ ନିଶ୍ଚିତ କହିବେ ଯେ ଏଇଠି ଖରାପ ଲାଗିଲା। ପ୍ରଥମେ ଭିଡ଼ିଓ ବନାଉଛି, ଭୁଲ ଭାଲ ହେଉଛି, ଆପଣ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।